ବିଧାନସଭାରେ ଆଜି ସରଗରମ ହୋଇଉଠିଥିଲା ଆଳୁ ପ୍ରସଙ୍ଗକୁ ନେଇ। ବିଧାନସଭା ଶୂନ୍ୟକାଳରେ ଉଠିଥିଲା ଆଳୁ ସଙ୍କଟ ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି ବିରୋଧୀ ଦଳ କଂଗ୍ରେସ। ତେବେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆପଣମାନେ ଶୁଣୁଥିଲେ କେଉଁଭଳି ଭାବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କେଉଁଥିଲେ ଯେ ସରକାର ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କେତେବେଳେ ନାଫେଡ ଜରିଆରେ ମଗାଉଛନ୍ତି, କେତେବେଳେ ଟ୍ରେନ୍ ଜରିଆରେ ମଗାଉଛନ୍ତି ଏବଂ ଆଜି କହିଛନ୍ତି ଯେ 30 ଟଙ୍କାରେ ଲୋକମାନେ ଆଳୁ ପାଉଛନ୍ତି ବୋଲି। ଏନେଇ ଗୌତମ ଦାସ ବିଜେଡି ବିଧାୟକ କ'ଣ କହୁଛନ୍ତି ଆଳୁ ପ୍ରସଙ୍ଗକୁ ନେଇ, ଚାଲନ୍ତୁ ଶୁଣିବା।
ବିଧାନସଭା ଭିତରେ ମଧ୍ୟ ସବୁ ବିଧାୟକ ଉଦ୍ବେଗ ପ୍ରକାଶ କଲେ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠିଲା, ଆଳୁ ମନ୍ତ୍ରୀ ଚୁପଚାପ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୁଆଡ଼େ ଅଳ୍ପ କିଛି ଆଳୁ ଆସି ପହଞ୍ଚିଛି, ଆଉ ଯେଉଁ ଆଳୁ ବି ଉତ୍ତରପ୍ରଦେଶରୁ ଆସୁଛି ସେ ଆଳୁର ମାନ ବହୁତ ଖରାପ। ପ୍ରତି 50 କେଜିରେ 8 କେଜି ଆଳୁ ପଚାସଢ଼ା ବାହାରୁଛି। ବେପାରୀ ନେବାକୁ ରାଜି ନୁହନ୍ତି, ଗ୍ରାହକ ନେବାକୁ ରାଜି ନୁହନ୍ତି। ଏମାନଙ୍କ ପାଖରେ କୌଣସି ଯୋଜନା ନାହିଁ। ଆଳୁ ସଙ୍କଟ ଆହୁରି ଚାଲିବ। ଲୋକ 50 ଟଙ୍କା 60 ଟଙ୍କାରେ ଆଳୁ ବର୍ତ୍ତମାନ କିଣୁଛନ୍ତି। ଯଦି ଯୋଗାଣ ମନ୍ତ୍ରୀ ଅପାରଗ ବୋଲି ପ୍ରମାଣିତ ହୋଇସାରିଲାଣି, ସିଏ ବହିଷ୍କାର କରନ୍ତୁ, ନହେଲେ ସେ ନିଜେ ଇସ୍ତଫା ଦିଅନ୍ତୁ।